ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ?
ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ସମସ୍ତେ ଭଲରେ ଥିବେ।
ସମସ୍ତେ
ଭଲରେ ଥିବେ।
ଭଲରେ ଥିବେ।
ଆଉ ମୋ ତରଫରୁ ସମସ୍ତଙ୍କୁ ପ୍ରଣାମ।
ଆଉ ମୋ ତରଫରୁ ତମର
ସମସ୍ତଙ୍କୁ ପ୍ରଣାମ। ତ ଆଜି ଭୂମି ଆଉ ମୁଁ ମିଶିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ବର୍ତ୍ତମାନ
ପାଇକି ମୋର ଟୟ ଆସିବ।
ସେଥିପାଇଁ ତାହେଲେ ଟୟ ଆସିବ ବୋଲି ବ୍ରହ୍ମାଣ୍ଡ ଯାକ ଲୋକଙ୍କୁ ବତେଇ ସାରିଲାଣି। ମାସ ସାରା ତ ଟୟ ଏତେ କିଣା ହେଉଛି ନା, ମୁଁ ଯଦି ଏଠି ତଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟୟ ଷ୍ଟୋର ବସେଇଦେବି, ଆରାମସେ ମୋର ପୁରା ଦୋକାନ ଫୁଲ୍ ହେଇଯିବ। ଟୟ ଆସିବ 2 ଦିନ, 2 ଦିନ ପରେ ସେ ଟୟକୁ ମ୍ୟାକ୍ସ ଧରିକି ବୁଲୁଥିବ, ନହେଲେ କେଉଁଠି ଅନାଥ ଭଳିଆ ସେ ଟୟ ପଡ଼ିଥିବ। ଆପଣମାନଙ୍କ ଘରେ ଯଦି ଛୁଆ ଅଛନ୍ତି, ଏମିତି କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଇଏ ଏକା ମୋତେ ଗୋଟେ ମିଳିଛି ବଦମାସ। ଯା ତୁ ବେବି, ତୁ ଏ ଡ୍ରେସଟା ପିନ୍ଧି ଚେଞ୍ଜ କରିଦେ ଟି ସାର୍ଟଟା, ଯିବା ମାର୍କେଟ ଯିବା, ମାର୍କେଟ ଯିବା, ଚିକେନ୍ ଆଣିବାକୁ ଚାଲ ଯା। ହଁ, ଏ କ'ଣ ହେଉଛି? ଯା ଯା, ଲେଟ୍ କରନା, ଲେଟ୍ କରନା, ଜଲ୍ଦି ଯା ବାହାର। ତ ଆଜି ହେଉଛି ସଣ୍ଡେ, 6th of October. ତ ଆକ୍ଚୁଆଲି ଆଜି ସକାଳୁ ଆମେ ଭୂମିର ମୋର ବାହାରିଥିଲୁ ଚିକେନ୍ ଆଣିବାକୁ, କିନ୍ତୁ ବର୍ଷା ଟିକେ ଟିକେ ହେଲା, ଆମେ ରହିଗଲୁ। ତାପରେ ମୁଁ ୱାକ୍ କରିବାକୁ ପଳେଇଥିଲି। ଅଲମୋଷ୍ଟ ମୋର 6500 steps ଆଜିର ହେଇଗଲାଣି। ଯା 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 ଯା, ମାମାକୁ ପଚାର ନା। ନ୍ୟୁ ପ୍ୟାଣ୍ଟ ତୁ ଗାଧୋଇ ସାରିଲା ପରେ ପିନ୍ଧିବୁ। ନ୍ୟୁ ପ୍ୟାଣ୍ଟ, ପ୍ୟାଣ୍ଟଟା ଚେଞ୍ଜ କରନା, ଖାଲି ଟି ସାର୍ଟଟା ଚେଞ୍ଜ କରିଦେ। ଯା, ପ୍ୟାଣ୍ଟଟା ପିନ୍ଧିଦେ, ଟି ସାର୍ଟଟା ଚେଞ୍ଜ କରିଦେ। ତ ଏବେ ବାହାରିବା, ଯିବା, ଚିକେନ୍ ଫିକେନ୍ ନେଇକି ଆସିବା। ଆଉ ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ ପ୍ଲିଜ୍। ତାର ସବୁ ମୁଁ କରିବି, ତା ପ୍ୟାଣ୍ଟ ପିନ୍ଧେଇଦେବି ମୁଁ ତାକୁ। ଆଉ ମୁଁ ଯଦି ଘରେ ଥିବି, ବ୍ରସ୍ ବି ମୁଁ କରେଇବି। ଋତୁ କହିବ ଆଉ ମୁଁ କରିଦେବି, ନାଇଁ, ହଁ ପାପା କରେଇବେ। ହଁ, ତ ଚାଲ ବାହାରିବା, ଲେଟ୍ ହେଇଗଲାଣି, 10:30 ହେଇଗଲାଣି ଅଲରେଡ଼ି। ଆଉ ଲେଟ୍ କରିବାନି, ଯିବା, ଚିକେନ୍ ଫିକେନ୍ ନେଇକି ଆସିବା। ନହେଲେ ଋତୁ କହିବ ତମେ ଲେଟ୍ରେ ଆଣିଲ, ଲେଟ୍ରେ ଖାଅ। ତ ଭାଇ, ଟାଇମ୍ ହେଲାଣି ଆସିକି 12ଟା। ବର୍ତ୍ତମାନ ମୁଁ ଗାଧେଇକି ପୂଜାପୂଜି କରିକି ପଳେଇ ଆସିଲି। ଏବେ ଯିବା ବ୍ରେକଫାଷ୍ଟ କରିବା। ଆଉ ଆଜି ବ୍ରେକଫାଷ୍ଟରେ ମୋର ପ୍ଲେନ୍ ବଏଲ୍ଡ ଏଗ୍ସ ଆଉ ବ୍ରେଡ଼୍ ଆଉ ବଟର୍। ତ ଋତୁ, ମୋର ପିଲ୍ କରିଦେଇଛ? ଆଚ୍ଛା, ମୋର ପିଲ୍ ହେଇଯାଇଛି। ତ ବଏଲ୍ଡ ଏଗ୍ସରେ ମୁଁ ଏ ଚିଲଉଛି ସେଠି ସାଙ୍ଗମାନେ ସାଙ୍ଗମାନେ। ତାର ବି ଆଜି ବଏଲ୍ଡ ଏଗ୍ସ ହେଲା। ମୋତେ ଋତୁ ପଚାରିଲା, କ'ଣ ଖାଇବୁ ଧନ? ନା, ପାପା ଯାହା ଖାଇବେ ମୁଁ ସେୟା ଖାଇବି। ମୁଁ କହିଲି, ମୁଁ ତ ବଏଲ୍ଡ ଏଗ୍ ଖାଇବି, ତୁ ଖାଇବୁ ବଏଲ୍ଡ ଏଗ୍? କହିଲା, ହଁ, ମୁଁ ବି ବଏଲ୍ଡ ଏଗ୍ ଖାଇବି। ହେଲା, ତ ଛୁଆ ଯାହା ଦେଖିବେ ବାପା ମା ଖାଉଛନ୍ତି ସେଇଆ। ତାପରେ ସିଏ ଟିକେ ମୋତେ ବେଶୀ ଫଲୋ କରେ ଭୂମି। ତାପରେ ଟିକେ ବ୍ଲାକ୍ ପେପର ପକେଇଦେ ତ, ଆଉ ହାଲକା ଟିକେ ସଲ୍ଟ। ତ ଭୂମିର ବି ଆଜି ବଏଲ୍ଡ ଏଗ୍ସ ବ୍ରେକଫାଷ୍ଟ। ତ ଚାଲ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଟିକେ ମାର୍କେଟରେ କାମ ଅଛି, ଯାଇକି ସାରିକି ଆସିବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ଭାବିଛି ଶୀଘ୍ର ଯାଇକି ଜିମ୍ରୁ ପଳେଇ ଆସିବି, କାହିଁକିନା କାଲି ମୋତେ ଆର୍ଲି ମର୍ଣ୍ଣିଂ ଉଠିକି ଯିବାର ଅଛି ରାଞ୍ଚି। 7ଟାରେ ଫ୍ଲାଇଟ୍, ମୋତେ 5ଟା 5:30 ସୁଦ୍ଧା ଏୟାରପୋର୍ଟ ପହଞ୍ଚିବାକୁ ପଡ଼ିବ, ନହେଲେ ଲାଷ୍ଟ ଟାଇମ୍ ଭଳିଆ ଅବସ୍ଥା ହେଇଯିବ। ମୁଁ ଭାବିକି ଗଲି ଭୋରୁ ଭୋରୁ ଫାଙ୍କା ଥିବ, ଗଲାବେଳକୁ ମାନେ 7ଟାରୁ 7:30, 8ଟା ଭିତରେ ଚାରିଟା ଖଣ୍ଡ ଫ୍ଲାଇଟ୍ ଥିଲା। ଭାଇ, ଭୟଙ୍କର ଜାମ୍ ହେଇଯାଇଥିଲା ଏୟାରପୋର୍ଟ। ତ ସେ ତାକୁ ଆଭଏଡ଼ କରିବା ପାଇଁ ମୋତେ ଆଟଲିଷ୍ଟ 5ଟା ସୁଦ୍ଧା ଏୟାରପୋର୍ଟ ପହଞ୍ଚିବାକୁ ପଡ଼ିବ, ନହେଲେ ନାହିଁ ପୁଣି ଗତ ଥର ଭଳିଆ ରିକ୍ୱେଷ୍ଟ କରିକି ଆଗକୁ ଯିବାକୁ ପଡ଼ିବ। ତ ଯାହା ବି ହଉ, ଚାଲ ବ୍ରେକଫାଷ୍ଟ କରିବା, ବାହାରିବା। ଆଉ ତ ଭାଇ, ବ୍ରେକଫାଷ୍ଟ ହେଇଗଲା। ଏବେ ଯିବା ମାର୍କେଟରେ, ଟିକେ କାମ ଅଛି ଗୋଟେ, ସାରିକି ଆସିବା। କାମ କ'ଣ ଯେ ମୁଁ କାଲି ଗୋଟେ ଫୋଲ୍ଡ 6 ଟା ନେଲି। ତ ମୋ ପାଖରେ ଆଗରୁ ଯେଉଁଟା ଥିଲା ଇଏଟା, ସେଟା କ'ଣ, S24 Ultra। ତ ସେଇଟାକୁ ଯେଉଁଠୁ ଆଣିଲି, ମୋର ସେ ସାଙ୍ଗ ଦୋକାନଟା ଅଛି ମୋବି ସିଟି, ଆପଣମାନେ ଯଦି ଜାଣିଥିବେ, ଏସ୍ପ୍ଲାନେଡ଼ ମଲ୍ର ସାମ୍ନାରେ। ତ ସେଇଠୁ ତା ପାଖରେ ଏ ଦୁଇଟା ଏକ୍ସଚେଞ୍ଜ କରିବାର ଥିଲା ନା, ଏଇଟା ଏକ୍ସଚେଞ୍ଜ କରିବି। ମାନେ ଫୋନ୍ ତ କାଲିଠୁ ମୁଁ ନେଇ ଆସିଛି, ଖାଲି ଡାଟା ଯେହେତୁ ମାନେ ବ୍ୟାକଅପ୍ ଦେଇନଥିଲି, ତ ସେଥିପାଇଁ ନେଇକି ଆସିଥିଲି ଫୋନ୍। ଡାଟା ବ୍ୟାକଅପ୍ ବର୍ତ୍ତମାନ ଏଇ ଯେଉଁ ସୁଟ୍ କରୁଛି, ଫୋଲ୍ଡ 6ରେ ସୁଟ୍ କରୁଛି। ଗୋଟେ ଜିନିଷ ମୁଁ ମାନେ ଦେଖିଲି, ଫୋଲ୍ଡ 5 ଆଉ ଫୋଲ୍ଡ 6 ଭିତରେ ଫୋଲ୍ଡ 6ର camera way too better than Fold 5। ତ ଚାଲ ଯିବା ଜଲ୍ଦି, ଫୋନ୍ ଦେଇ କାମ ସାରିକି ଆସିବା। ଆଉ ଲଞ୍ଚ ରେଡ଼ି। ଆଜି ଲଞ୍ଚରେ ଅଛି ରାଇସ୍। ଏଇଟା ହେଉଛି ଭୂମିର, ଏ ସାଇଡ଼ଟା ମୋର, ଆଉ ଏଇଟା ଚିକେନଟା ଭୂମିର, ଆଉ ଏଇଠି ଅଛି ମୋର ଚିକେନ ଆଉ ସାଲାଡ଼। ତ ଭୂମିକୁ ଆଜି ଚିକେନ ବହୁତ ପସନ୍ଦ ଆସିଛି।
ଆଜି ସେ ମଥାନିଆ ମିର୍ଚରେ ହେଇଛି, କଲର୍ଟା ଭଲ ଆସିଛି ତ ସେଇଥିପାଇଁ ଲାଲ ଲାଲ ଦେଖାହେଲେ ଭୂମିର ପସନ୍ଦ। କିନ୍ତୁ ରାଗ ପସନ୍ଦ ନୁହଁ, ବଟ୍ ଲାଲ ଲାଲ ଦେଖାହେଉଥିବ ଯଦି ଭୂମିକୁ ଭଲ ଲାଗେ ନାଇଁ। ତ କେମିତି ଲାଗିଲା ବିଟୁ? ବଢ଼ିଆ ହେଇଛି। ଓକେ।
ସାଙ୍ଗମାନେ, ଦେଖନ୍ତୁ ଆଜି କଣ ବନେଇଛି।
ହଁ, ନେ, ଖାଇକି ଆଗେ ଆଗେ ସବୁ ରାଇସ୍ ଖାଇକି ଫିନିଶ୍ କର, ତାପରେ ଜଣା ପଡ଼ିବ ଯେ ହଁ, ଠିକ୍ ଅଛି, ଭୂମି କହୁଥିଲା ଭଲ ହେଇଛି ବୋଲି, ତ ସତରେ ଭଲ ହେଇଛି। ଯଦି ନ ଖାଇବୁ ତାହେଲେ ଆମେ କେମିତି ଆମେ ଭାବିବୁ ମିଛରେ କହୁଥିଲୁ ଆଉ ମାମାର ମନ ରଖିବା ପାଇଁ କହୁଛୁ ଆଉ ନାଇଁ। ତ ଚାଲ, ଲଞ୍ଚ ଫିନିଶ୍ କରିବା, ତାପରେ ଦେଖା ହବ। ଆଉ ଭାଇ, ବାହାରେ କି ପାଗ ହେଇଛି ଦେଖୁଛ ତ? ପୁରା ଅନ୍ଧାର। ଏଇ କ୍ୟାମେରାରେ ଏବେ ଏତେ ଲାଇଟ୍ ଦେଖାହେଉଥିବ ସାମସଙ୍ଗର କ୍ୟାମେରାରେ, ବଟ୍ ଆକ୍ଚୁଆଲି ବର୍ତ୍ତମାନ ପୁରା ଅନ୍ଧାର କରିକି ରଖିଛି ମେଘ। ଆଉ ଏବେ ଟିକେ ଅବଶ୍ୟ ଫର୍ଚା ହେଇଛି। କିଛି ସମୟ ଆଗରୁ, 10 ମିନିଟ୍ ଖଣ୍ଡେ ଆଗରୁ ଆମେ ତ ଲଞ୍ଚ କରୁଥିଲୁ, ଘର ଭିତର ଅବସ୍ଥା ଦେଖନ୍ତୁ, ପୁରା ଅନ୍ଧାର ଘର ଭିତରେ। ଏଇଟା ହେଉଛି ଏକ୍ଜାକ୍ଟଲି ଲାଇଟ୍। ବର୍ତ୍ତମାନ ଏଇଟା ଏଇ ଫ୍ରେମ୍ରେ ଆସିଲା ବେଳକୁ ଟିକେ ଲାଇଟ୍ ଦେଖାହେଉଛି। ତ ଘର ଭିତରେ ପୁରା ଅନ୍ଧାର ଆଉ ବାହାରେ ମୌସମ ପୁରା ବର୍ଷା ଏକଦମ। ଯଦି ହବ ଶଳା 2-4 ଘଣ୍ଟା ଏ ବର୍ଷା ହେବା କଥା, ଯଦି ଠିକ୍ସେ ହବ ତ। ବର୍ତ୍ତମାନ ତ ଝିପ୍ ଝିପ୍ ପକାଉଛି। ଏପଟେ ଆମର ଡିଜିରେ ପେଟ୍ରୋଲ ଡିଜେଲ ସରିଯାଇଛି, ସେଥିପାଇଁ ଲାଇନ୍ ଗଲା ପରେ ବି ଲାଇନ୍ ଆସିନି। ତ ଚାଲ ରେଷ୍ଟ କରିବା, ରେଷ୍ଟ କରିକି ପୁଣି ବାହାରିବା। ଆଉ ଟିକେ ଯିବାର ଅଛି ଗୋଟେ କାମରେ। ଆଉ ବର୍ଷାଟା ଆସିଲାଣି ଯେଉଁ ଭଳିଆ, କୁଆଡ଼େ ଯିବାକୁ ଆଉ ଇଚ୍ଛା ହେଉନି। ଚାଲ ଟିକେ ରେଷ୍ଟ କରିକି ବାହାରିବା ଆଉ। ତ ଭାଇ, ଟାଇମ୍ ହେଇଗଲାଣି ବର୍ତ୍ତମାନ 4:30। ଚାଲ ଏବେ ଯିବା ଏକାଥରେ। ତ ଏକାଥରେ ମୁଁ ପଳେଇବି, ଡ୍ରେସ୍ ପତ୍ର ପିନ୍ଧିକି ଜିମ୍ ପଳେଇବି ଆଉ ଜିମ୍ରୁ ୱାର୍କଆଉଟ୍ କରିକି ସେ କାମ ସାରିକି ତାପରେ ଏକାଥରେ ପଳେଇ ଆସିବି ଶୀଘ୍ର ଆଜି। ଆଉ କାହିଁକିନା ଏବେ ଯିବି, ପୁଣି ଆସିକି ପୁଣି ଜିମ୍ ଯିବି, କେତେବେଳେ ସମୟ ହେବନି। ଦୁଗୁ ଦୁଗୁ ଅଛି ଆହୁରି ସ୍କୁଟରରେ ବୁଲ, ସ୍କୁଟରରେ ସ୍କୁଟରରେ। ତ ଚାଲ ବାହାରିବା, ଲେଟ୍ ହେଇଗଲାଣି। ଆଇଲି ଏ ଛି, ଯା ମାମା, ଭିତରକୁ ପଳା, ପବନ ଅଛି, ଦେହ ଖରାପ ହବ, ଯା। ଦେଖ, ଏ ପିଲାଟା ଏଠି ପଡ଼ିକି କ'ଣ କରୁଛି, ମୋବାଇଲରେ ଭିଡ଼ିଓ ଦେଖୁଛି ବସିକି। ତ ଟାଇମ୍ ହେଲାଣି ବର୍ତ୍ତମାନ ଆସିକି 10:30। ମ୍ୟାକ୍ସକୁ ବୁଲେଇକି ମୁଁ ଆସିସାରିଲିଣି ଜିମ୍ରୁ ବି, ଜିମ୍ କାମ ବି ସରିଯାଇଛି। ଆଉ ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ ଚାଲିଛି, କାହିଁକିନା କାଲି ସକାଳୁ ଉଠିକି ରାଞ୍ଚି ଯିବାକୁ ପଡ଼ିବ। ତ ଅବଶ୍ୟ ଗୋଟେ ଦିନ ପାଇଁ ଯାଉଛି, କାଲି ଯିବି, ପରଦିନ ରାତିରେ ପଳେଇ ଆସିବି। ତ ସେଥିପାଇଁ ତଥାପି ମୁଁ ବ୍ୟାଗ୍ ନେଇଯାଉଛି ଏଥିପାଇଁ, ଟ୍ରଲି ବ୍ୟାଗ୍ଟା, କାହିଁକିନା ତା ଦେହରେ ସୁଜ୍ ବଗେରା ରହୁଛି। ଆଉ ମୋର ଅଫିସ୍ ବ୍ୟାଗ୍ରେ ମୁଁ ବେଶୀ କିଛି ଲୋଡ଼୍ କରେନି ଲ୍ୟାପଟପ୍ ଛଡ଼ା, ତ ସେଥିପାଇଁ ନେଇଯାଉଛି ଟ୍ରଲିଟା। ଆଉ ତ ଆଜି ଭୂମିର ଗୋଟେ ନୂଆ ଟୟ ଆସିଛି। ଭୂମି, ତୋ ଟୟ ତୁ ଦେଖେଇବୁନି ସମସ୍ତଙ୍କୁ? ଭୂମି, ତୋ ଟୟ ଦେଖେଇବୁନି? ଏଇଟା ତାର ଜମ୍ପିଂ ବଲ୍ ଗୋଟେ ଆସିଛି, ଟିକେ ଦେଖେଇଦେ ନା ସମସ୍ତଙ୍କୁ କରିକି। ସେଟା ଆଉ ଟିକେ ପମ୍ପ ଦିଆହବ ତା ଦେହରେ, ଏୟାର ପ୍ରେସର କମ୍ ଅଛି, ସେଇଥିପାଇଁ ହଉନି ଠିକ୍ସେ। ସେଟା ଆଉ ଟିକେ, ଆଉ ଗୋଟେ ତା ଦେହରେ ଟିକେ ଆଉ ଟିକେ ଲାଗିବ। ମୁଁ ଆସେ, ଆଉ ଗୋଟେ ସେ ପମ୍ପଟା ମଗେଇଦେବା, ସେ ପମ୍ପଟା ଦେଇଦେବା, ପୁରା ଟାଇଟ୍ ହେଇଗଲେ ବଢ଼ିଆ ସେ ଖେଳିପାରିବୁ ତୁ, ହେଲା?
ମୁଁ ପଡ଼ିଯାଉଛି।
କାହିଁକିନା ସେଥିରେ ପ୍ରେସର ଠିକ୍ ନାହିଁ ନା, ସେଇଥିପାଇଁ ସେ ତୁ ବାଲାନ୍ସ କରିପାରୁନୁ। ପ୍ରେସର ଠିକ୍ ରହିଲେ ତୁ ବାଲାନ୍ସ କରିପାରିବୁ।
ମୁଁ କିନ୍ତୁ ଏବେ ବାଲାନ୍ସ କରିପାରୁଛି।
କରିପାରୁଛ? ହଁ, ଧୀରେ ଧୀରେ ଖେଳିଲେ ପ୍ରାକ୍ଟିସ୍ ହେଇଯିବନି? ସେଇଟାକୁ ତୁମେ ଚେୟାର ହିସାବରେ କରିକି ବି ବସିପାରିବ। ସେଇଟା ଯେମିତି ଆମର ଜିମ୍ ପାଖରେ ରହୁନି, ଇଏ ବଲ୍ ଗୁଡ଼ା, ସେଇ ଟାଇପ୍ର ଜିନିଷ, ଖାଲି ଛୁଆଙ୍କ ପାଇଁ ଗୋଟେ ହ୍ୟାଣ୍ଡେଲଟେ ଦେଇଛି, ଧରିକି ଡେଇଁବେ। ଆଉ ଏହା ହେଉଛି କଥା। ଆଉ ତ ଚାଲ, ଡିନର୍ କରିକି ଶୋଇପଡ଼ିବା ଏବେ, କାହିଁକିନା କାଲି ସକାଳୁ ମୋତେ ପାଖାପାଖି
ସ୍କୁଲ ଯିବାର ଅଛି।
ତମକୁ ସ୍କୁଲ ଯିବାର ଅଛି। ତମେ ଉଠିବ 7:30ରେ, ମୁଁ ଉଠିବି ରାତି 3:30ରେ।
ରାତିରେ ଯିବନି?
ଆଉ ମୋର ଫ୍ଲାଇଟ୍ ଅଛି, ରାତିରେ ଯିବିନି ଆଉ କ'ଣ ଫ୍ଲାଇଟ୍ ଆସିବ ଘର ପାଖକୁ? ହଁ ନା। ତ ଆରାଉଣ୍ଡ 3:30ରେ ଉଠିବାକୁ ପଡ଼ିବ ମୋତେ, କାହିଁକିନା ସକାଳୁ
ତମେ ଏତେ ରାତିରେ ଯିବ?
ହଁ, କ'ଣ କରିବା ଆଉ?
ତମକୁ ଡର ଲାଗିବ?
ନା, ମୁଁ ଡରେନି।
ତମେ ଡର।
ନା, ତୋ ଭଳିଆ ନୁହଁ ମୁଁ। ତ ବାହାରିକି ପୁଣି 4:30 ସୁଦ୍ଧା ବାହାରିବାକୁ ପଡ଼ିବ, 5ଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ, କାହିଁକିନା ମୋର 7ଟାରେ ବୋର୍ଡ଼ିଂ ଷ୍ଟାର୍ଟ ହେବ। ତ
ହଷ୍ଟେଲ ଯିବେ?
5:30 ସୁଦ୍ଧା ମୋତେ ପହଞ୍ଚିଗଲେ ତ ଆରାମସେ, କାହିଁକିନା ବ୍ୟାଗ୍ ଡ୍ରପ୍ ଯଦି ନଥାନ୍ତା, ଆରାମସେ ମୁଁ ଲେଟ୍ରେ ପହଞ୍ଚିଲେ ଚଳିଥାନ୍ତା। ଯେହେତୁ ବ୍ୟାଗ୍ ଡ୍ରପ୍ ଅଛି, ମୋତେ ଟିକେ ଶୀଘ୍ର ଯାଇକି ପହଞ୍ଚିକି ବ୍ୟାଗ୍ ଡ୍ରପ୍ଟା କରିବାକୁ ପଡ଼ିବ। ଘଣ୍ଟା ବୋର୍ଡ଼ିଂର ଘଣ୍ଟେ ଆଗରୁ ବ୍ୟାଗ୍ ଡ୍ରପ୍ଟା ବନ୍ଦ କରିଦେବେ ନା, ତ ସେଇଥିପାଇଁ ପହଞ୍ଚିଗଲା। ଆଉ ଗୋଟେ ଆସିକି ଜଣେ ଗେଲ ହେଇଗଲା, ଆଉ ଜଣେ ଆସିକି ପହଞ୍ଚିଗଲା। ବାପା, ମୋତେ ବି ଟିକେ ଗେଲ କରିଦିଅ। ମ୍ୟାକ୍ସଟା ଯଦି କଥା କହିପାରନ୍ତା, କେତେ କଥା କୁହନ୍ତା। ଟିକେ ଗେଲା କରିଦିଅ ମୋତେ ନା ମ୍ୟାକ୍ସ, ଟିକେ ଗେଲା କରିଦିଅ। ତ ଚାଲ ଯିବା ଏବେ ଡିନର୍ କରି ଶୋଇବା। ଡିନର୍ରେ ତ ଆଜି ସେମ୍ ସେଇ ଲଞ୍ଚରେ ଯାହା ଖାଇଥିଲି ସେୟା। ଆଉ ମ୍ୟାକ୍ସୁ, ତୁ ଟିକେ ହେ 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 ନହେଲେ ହୁଅନ୍ତାନି ଏବେ। ହଁ, ଆଉ ଆଜି ତ ପୁରା ଦିନ ସାରା ମୁଁ ଚିକେନ୍ ବଁଶ ବୁଡ଼େଇ ଦେଇଛି। ସକାଳେ ତାଙ୍କ ଛୁଆକୁ ଖାଇଗଲି ଅଣ୍ଡା ରୂପରେ, ତାପରେ ଖରାବେଳେ ଚିକେନ୍ ଖାଇଗଲି, ତାପରେ ରାତିରେ ପୁଣି ଚିକେନ୍ ଖାଇଦେବି। ମାନେ ଆଜି ପୁରା ଚିକେନ୍ ବଁଶ ବୁଡ଼େଇ ଦିଆହେଇଛି, ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ। ଚାଲ ଯିବା, ବ୍ଲଗ୍ଟା ଏଇଠି ରଖିବା। ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ତ ସେତେବେଳେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ହେଲ୍ଦି ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ। ଆଉ ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିବେ। ତ stay tuned guys, bye bye, good night.
Yeah.